ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, 2 ଦିନ ହେଲା ଚାଲିଛେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ପ୍ରଶାସନ ତରଫରୁ ଭଙ୍ଗାରୁଜା। ଏକାମ୍ର ଛକ ବରଗଡ଼ନୁ ଝିଲ୍ଲିନାଲି ପର୍ଯ୍ୟନ୍ତ 28 କିଲୋମିଟର ରାସ୍ତା ଚଉଡ଼ା କରାହେବା। ସେଥିର୍ଲାଗି ରୋଡ ସାଇଡ୍ର ଘର ଦୋକାନ ଭଙ୍ଗା ଯାଉଛି। ପ୍ରଥମେ ଗତ ମାସର 10 ତାରିଖ ଦିନେ ଭଙ୍ଗାରୁଜା ଆରମ୍ଭ ହେଇଥିଲା, କିନ୍ତୁ ଜନତାଙ୍କର ବିରୋଧ ଲାଗି କାମ ବନ୍ଦ ଥିଲା। ପରେ 3 ଅଗଷ୍ଟନୁ ଫେର କାମ ଆରମ୍ଭ ହେଲା। ଆଜି ଉପରପଡ଼ାନୁ ବସ୍ ଷ୍ଟାଣ୍ଡ ଛକ ଯାଏ ଭଙ୍ଗାରୁଜା ଚାଲିଥିଲା। ଜାଗାରେ କେନ୍ସି ପ୍ରଶାସନିକ ଅଧିକାରୀ ନାଇଁ ଥାଇ ଯେହେତୁ ଆମେ ଠିକେଦାରଙ୍କର ଜଣେ ଷ୍ଟାଫ ସାଙ୍ଗେ କଥା ହେଲୁ। ଅନ୍ୟ ଆଡ଼େ ଜନତା ତରଫରୁ ଜଣେ ଯାହା କହିଲେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଜେପୁର ଏନ୍ଏସି ଇଓ ରାଜେଶ ଏକ୍କା ସାଙ୍ଗରେ ଯୋଗାଯୋଗ କରବାର ଚେଷ୍ଟା କରିଥିଲୁ, କିନ୍ତୁ ସେ ଫୋନ୍ ନାଇଁ ଉଠେଇ।
ସେ ଜିନିଷ ପବ୍ଲିକ କହିଲେ କରବା, ଜଣେ କହିଲେ
ତ ଦେଖୁନ୍ ଭଙ୍ଗାରୁଜା ଦୃଶ୍ୟ ଆର୍ ଶୁଣୁନ୍ କଥା।
ଏଇଟା। ସେ ଜିନିଷ ପବ୍ଲିକ କହିଲେ କରବା, ଜଣେ କହିଲେ।
ହଁ ଭାଇ, ଆପଣଙ୍କ ନାଁ କହିବେ?
ଆକାଶ ମେହେର, ବିଜେପୁର।
ଏଇ ଯେନ୍ ଭଙ୍ଗାରୁଜା ହଉଛେ, ଆପଣଙ୍କର ବିଲ୍ଡିଂ ବି ଭାଙ୍ଗୁଛନ୍?
ହଁ, ଭାବୁଛେଁ।
ତ ଏଇଟା କାଣା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା, ରଇତି ଥିଲା, କାଣା ଥିଲା ଏଇଟା?
ଏଇଟା ତ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା। ବାକି 50 ବରଷ ହେଲାନ ଘର ବନେଇକିରି ବାପା ଅଜା ଜାଗା, ବାପା ଅଜାନୁ ତାର ମାନେ ଘର ବନେଇକିରି ଆମେ ଅଛୁ।
ଏଇଟା ବସ୍ତି ପ୍ଲଟ୍ ପାଇଥିଲେ?
ଆଜ୍ଞା?
ବସ୍ତି ପ୍ଲଟ୍ ପାଇଥିଲେ?
ହଁ, ଆମେ ତ ଜନ୍ମ ହେଇଛି ଆଜ୍ଞା, ଏଇ ଘର ବନାଇଥିଲା। 50-55 ବରଷ ହେଲାନ ଏ ଘର ବନାବାର।
ଆଚ୍ଛା, ବେଲେ କେତେ ଦିନ ପୂର୍ବରେ ଆପଣଙ୍କୁ ନୋଟିସ୍ ଦେଇଥିଲେ ନା ମାପ ଯୋଗ କରିଥିଲେ, ଏଇଟା କହିବେ?
ନାଇଁ ଆଜ୍ଞା, ନୋଟିସ୍ ଫୋଟିସ୍ କିଛି ନାଇଁ ଦେ। ଏମାନେ 10 ତାରିଖ ଦିନ ଆସିଲେ ଆଉ ଏକାଥରେ ଭାଙ୍ଗି ବସଲେ। ପବ୍ଲିକ ଯେତେବେଲେ କହୁନ୍ ନା ତାପରେ।
ଗଲା ମାସର 10 ତାରିଖ?
ଗଲା ମାସ 10 ତାରିଖ ଆସିକିରି ସାଙ୍ଗେ ସାଙ୍ଗେ ଭାଙ୍ଗି ବସଲେ, ଆଗରୁ ନୋଟିସ୍ ଫୋଟିସ୍ କିଛି ନା କରି। ଆଉ ଯେତେବେଳେ ଆମେ ମନା କଲୁ, ଥାନା ବାଲେ ଆମକୁ ଧମକେଇ ଚମକେଇକି ଧରି ଧୁରାକିରି ସେ ଘର ଗୁଟେ ଭାଙ୍ଗିଲେ। ତାପରେ ପବ୍ଲିକ ସମସ୍ତେ କହୁନ୍ ନା ନୋଟିସ୍ କଲେ, 10 ତାରିଖରୁ 22 ତାରିଖ ତକ ତାର ମାନେ ଏଇଟା ଡେଟ୍ ଦିଆ ହଉଛି, 22 ତାରିଖ ଘର ଛାଡ଼ବ ବୋଇଲେ। ବୋଲେ ଆମେ 20 ତାରିଖରୁ ଘର ଛାଡ଼ିଲୁ ନ ଆସିଲେ। ଯେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଇଥିଲେ, ତାଙ୍କୁ କହିଲୁ ଯେ ଆମ
କିଏ ଆନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର?
ଆଜ୍ଞା, ଆଲୋକ ନାୟକ, ବରଗଡ଼ରୁ ଆସନ୍ ଆଜ୍ଞା।
ଆଚ୍ଛା, ବେଲେ ତାଙ୍କୁ କହିଲେ କାଣା ହେଲା?
ତାଙ୍କ ସେମାନେ ଦିନେ ଆସିଥିଲେ, କହିଲୁ, ସେମାନେ କହିଲେ ଆମେ ଆମର ପ୍ରୋସେସିଂରେ ଯାଉଛୁ, ଆପଣଙ୍କର ମନେ ନା କରୁ କହିଲେ। ଆମେ ତାପରେ କହିଲୁ ଇଓ କେନ୍ତା ସେ ନୋଟିସ୍ କରିଥିଲେ ଆଉ ଛାଡ଼ିଲେ ଏଇଟା ତାର ମାନେ 22 ତାରିଖ ଛାଡ଼ ବୋଲି ଘର କହିଥିଲେ ବୋଲି କହିଲୁ। ଯେତେବେଳେ ଆମେ ଆମର ହିସାବରେ କାମ କରମୁ, ଆପଣଙ୍କର ମାନେ ଥୋଡ଼େ ଚଲମୁ, ଏଇଟା କଲେକ୍ଟରରୁ ଅର୍ଡର ହେଇଛି ଦେଖୁନ୍ ବୋଲିକିରି ମୋବାଇଲରେ ଗୋଟେ ମେସେଜ ଦେଖାଲି, ଇଂଲିଶରେ ଲେଖା ହେଇଥିଲା।
ବେଲେ କେବେଠୁ ଭାଙ୍ଗବାର ଷ୍ଟାର୍ଟ କଲେ?
କାଲିଠାନୁ ଭାଙ୍ଗବା ଷ୍ଟାର୍ଟ କରିଛନ୍।
ଗତକାଲି 3 ତାରିଖ ନୁ?
ହଁ, 3 ତାରିଖ।
3 ଅଗଷ୍ଟ।
3 ଅଗଷ୍ଟ।
ଆଚ୍ଛା, ବେଲେ କେତେ ଫୁଟ ବାଇ କେତେ ଫୁଟ କାଣା କହିଛନ୍?
ରୋଡ ମଝିରୁ ସେଣ୍ଟରରୁ 22 ଫୁଟ ନଉଛନ୍।
ଦୁଇ ଫାଲ?
ଦୁଇ ଫାଲ, 22 22।
22 22 କରିକି।
ହଁ।
44 ଫୁଟ ଟୋଟାଲ।
44 ଫୁଟ ନଉଛନ୍।
ଆଚ୍ଛା, ତ ଆପଣ କାଣା ଅଭିଯୋଗ ଆଣୁଛନ୍ ଶାସନ ପ୍ରଶାସନକେ?
ସରକାର ତ ଆଜ୍ଞା ସମସ୍ତଙ୍କୁ ଘର ଦ୍ୱାର ଦଉଛି, ଆମର ଘର ଦ୍ୱାର ଭାଙ୍ଗିଛନ୍, ଘର ଦ୍ୱାର ଟିକେ ଦେତେ ବେଲେ ଏଇଟା କରତୁ। ଆମର ପାଖେ ତ ପଟା ବାଜା ନାଇନ, ଜାଗା ଅଛି। ଆଉ ବନାତୁ। ଏନ୍ଏସି ତ ବାଲେ କହୁଛନ୍ ଯେ ପଟା ହେଲେ ଘର ଦେମୁ, ନହେଲେ ନା ଦମୁ ବୋଲୁଛନ୍।
ଆଚ୍ଛା, ଆଉ ଟଙ୍କା ପଇସା?
ତ ଘର ଥିଲା ଆଜ୍ଞା, ଟଙ୍କା ପଇସା କାଣା ନେବ?
ଟଙ୍କା ପଇସା? ଟଙ୍କା ପଇସା, ଏଇ ଯେନ୍ ଜାଗା ଭାଙ୍ଗଲେ ତାର ବାବଦ କିଛି ଟଙ୍କା ପଇସା?
ନାଇଁ ଆଜ୍ଞା, ଟଙ୍କା ପଇସା କିଛି ନାଇଁ ଦେଇ, ଏଇଟା ବରକଥା ଭାଙ୍ଗୁଛନ୍। ଆଉ ଆମେ ତ 50-55 ବରଷ ହେଲାନ ଘର ଥିଲା, ଆମ ରଜା ବନାଲା ଘର ଏଇଟା।
ଆଚ୍ଛା।
ସେ ଜିନିଷ ପବ୍ଲିକ କହିଲେ କରବା, ଜଣେ କହିଲେ ଏଇଟା।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ କୋଦଣ୍ଡଧର ପଣ୍ଡା।
ହଁ।
ମୁଁ କଣ୍ଟ୍ରାକ୍ଟର ସାଇଟ୍ ଇନଚାର୍ଜ ପୋଷ୍ଟରେ ଅଛି।
କୋଉ ପୋଷ୍ଟରେ ଅଛନ୍ତି ଆପଣ? ଆଚ୍ଛା, କେତେ ଫୁଟ ବାଇ କେତେ ଫୁଟ ଭଙ୍ଗା ହଉଛି କହିବେ?
ସେଣ୍ଟରରୁ 22 ଫୁଟ ଲାଗେ ବୋଥ୍ ସାଇଡ୍ ଯାଉଛି ଆଉ।
ଆଚ୍ଛା, ବେଲେ ଏଇ ଯେତେ ଭଙ୍ଗା ରୁଜା ହଉଛି ସବୁ ସରକାରୀ ଜାଗା ନା ରଇତି ଜାଗା ରହିଛି?
ନାଇଁ, ସବୁ ସରକାରୀ ଜାଗାରେ ଭଙ୍ଗା ହେଉଛି ଆଉ।
କେତେ ଲୋକ କହୁଛନ୍ତି ଯେ ତାଙ୍କର ରଇତି ଜାଗା ଅଛି?
ନାଇଁ, ସେମାନେ ଏନ୍ଏସିର ଇଓ ସାର୍ଙ୍କୁ ଦେଖେଇବେ, ତାଙ୍କର ଡକୁମେଣ୍ଟ ଦେଖେଇବେ। ଦେଖେଇଲା ପରେ
ଯାହା ନିଷ୍ପତ୍ତି ହେବ।
ନିଷ୍ପତ୍ତି ହେବ।
ଆଚ୍ଛା, କେତେ ଦୂର ପର୍ଯ୍ୟନ୍ତ ଭଙ୍ଗାରୁଜା ହବ?
ଏଇଟା ତ ଏକାମ୍ର ଛକରୁ ଅଛି ଝିଲ୍ଲି ନାଳି ଯାଏ ରୋଡ ଅଛି।
କୋଉ ଜାଗା କହିଲେ?
ଏକାମ୍ର ଛକରୁ ଝିଲ୍ଲି ନାଳି।
ଆଚ୍ଛା, ଝିଲିନାଳି।
28 କିଲୋମିଟର।
ଆଚ୍ଛା, ପୁରା ଟୋଟାଲ 22 ଫୁଟ ବାଇ 22 ଫୁଟ ନେବେ, ସେଣ୍ଟରରୁ 44 ଫୁଟ ଟୋଟାଲ ନିଆଯିବ।
44 ଫୁଟ ନିଆହଉଛି।
ବିଜେପୁରରେ ଯେଉଁ ଭଙ୍ଗାରୁଜା ହଉଛି, ଏଇଟା ଉପରପଡ଼ାଠୁ ନେଇକରି କେତେ ଦୂର ପର୍ଯ୍ୟନ୍ତ ଭଙ୍ଗାରୁଜା ହବ?
ପଡ଼ା ଛକ ଯାଏ।
ପଡ଼ା ଛକ ପର୍ଯ୍ୟନ୍ତ?
ପଡ଼ା ଛକ ଯାଏ।
ସେଇ 22 ଫୁଟ 22 ଫୁଟ?
ହଁ।
ମାନେ ଟୋଟାଲ 44 ଫୁଟ ନେବେ?
44 ଫୁଟ।
କେବେଠୁ ଆରମ୍ଭ କରିଥିଲେ ଏଇଟା?
ଆରମ୍ଭ ହେଇଗଲାଣି
10 ତାରିଖ ଆରମ୍ଭ କରିବେ।
20 ଦିନ ହେଇଯିବ ଷ୍ଟାର୍ଟ ହେଇଗଲାଣି।
ଗଲା ମାସ 10 ତାରିଖ ଆପଣ ଗୋଟେ ଘର ଭାଙ୍ଗିଥିଲେ।
ହଁ।
ତାପରେ ପବ୍ଲିକ ବିରୋଧ କଲେ, ବନ୍ଦ ହେଇଯାଇଥିଲା କାମ।
ହଁ, ବନ୍ଦ।
ଏବେ ବର୍ତ୍ତମାନ କେବେଠୁ ଷ୍ଟାର୍ଟ କରିଛନ୍ତି?
ଏବେ ତ 2 ଦିନ ହେଲା ଷ୍ଟାର୍ଟ ହେଇଛି।
କାଲିଠୁ ଷ୍ଟାର୍ଟ କରିଛନ୍ତି, 3 ଅଗଷ୍ଟରୁ। ଠିକ ଅଛି।
ଷ୍ଟାର୍ଟ ହେଇଛି।